ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗଦେବେ। ବିଜେପିର ଏହି କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାରେ ଲାଗିଛି ଦଳୀୟ ପତାକା ଏବଂ ଛାମୁଆ ନେତାଙ୍କ ପୋଷ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ କର୍ମୀ ମହଲରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ତ ଯୋଗୀ ଆଦିତ୍ୟନାଥଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଭବାନୀପାଟଣାରେ ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସୁଛନ୍ତି, ଆଗରୁ ଶାହା ଆସିଥିଲେ, ମୋଦି ଆସିଛନ୍ତି, ତାପରେ ଯୋଗୀ ଆଦିତ୍ୟନାଥ ଆସିଛନ୍ତି। ଆଜି ଯଦି କହିବା ବିଜେପି ଶିବିରରେ ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ଯୋଗୀ ଆଦିତ୍ୟନାଥଙ୍କ ଗସ୍ତ ସମ୍ପର୍କରେ ଆପଣଙ୍କ ପାଖରେ ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଓଡ଼ିଶାରେ ବିଜେପିର 120 ପ୍ଲସ୍କୁ ସାକାର କରିବା ପାଇଁ ଆଜି ବିଜେପିର ଫାୟାରବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଦିନ 11ଟା ବେଳେ ଏଠାରେ ପହଞ୍ଚିବେ ଏବଂ ଏଠାରେ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ସେମାନଙ୍କୁ କହିବେ ଯେ କିଭଳି ଭାବରେ ଆଗାମୀ ନିର୍ବାଚନରେ ସେମାନେ ଲୋକମାନଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିବେ ଏବଂ ସେମାନେ କିଭଳି ଭାବରେ ମୋଦି ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖକୁ ନେବେ ଏବଂ ମୋଦି ସରକାର ଆଗାମୀ ଦିନରେ ପୁଣି ଥରେ କେମିତି ଆସିବ ସେ ନେଇ ମଧ୍ୟ ଲୋକଙ୍କୁ ବୁଝେଇବେ। ବର୍ତ୍ତମାନ ଆମ ସାଙ୍ଗରେ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା। ସେମାନେ ପଚାରିବେ ଯେ କେତେ ସେମାନେ ଉତ୍ସାହୀ ଅଛନ୍ତି। ଆଜି ଆପଣଙ୍କର ଏଠି ଭାଜପାର କାର୍ଯ୍ୟକ୍ରମ ଚାଲିଛି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଫାୟାରବ୍ରାଣ୍ଡ ଲିଡର ଯୋଗୀ ଆଦିତ୍ୟନାଥ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆମେ ଆଜି ବହୁତ ଉତ୍ସାହିତ ଅଛୁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଆଉ ଆଜି ତାଙ୍କର ଉଦ୍ବୋଧନ ନେଇ ଆମେ ପୁରପଲ୍ଲୀରେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ବିଜେପି କେମିତି ଜିତିବ ସେ ବ୍ୟବସ୍ଥା କରିବୁ।
କେତେ ଉତ୍ସାହିତ ଆପଣ ଅଛନ୍ତି, ଯୋଗୀ ଆଦିତ୍ୟନାଥ ଆସୁଛନ୍ତି?
ଆମେ ମାଲକାନଗିରିରୁ ଆସିଛି। ଆମେ ବହୁତ ଉତ୍ସାହିତ ଅଛୁ। ଆମେ ମୋଦିଜୀଙ୍କର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମକୁ ଯେପରି ଆଗାମୀ ଦିନରେ ଆହୁରି ବହୁଳ ଭାବରେ ପ୍ରଚାର ହୋଇପାରିବ ଏବଂ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାରର ପତନ ଯେପରି ହେବ, ସେହି ବିଷୟରେ ଆଜି ଆମେ ମନ୍ତ୍ରଣାଳୟ ଘରକୁ ଯିବୁ ଏବଂ ଗାଁ ଗହଳିରେ ଆମେ ପ୍ରଚାର କରିବୁ। ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ଯେପରି ଆସିବ, ସେଥିପାଇଁ ଆମେ
ଗୋଟା ଆଜି ଯୋଗୀ ଆଦିତ୍ୟନାଥ ଆସୁଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, କେନ୍ଦ୍ରର ଅଧିକାଂଶ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ବର୍ତ୍ତମାନ ଏଠି ଆସୁଛନ୍ତି ଏବଂ ବର୍ତ୍ତମାନ ବିଜେପିର ଫୋକସରେ ଓଡ଼ିଶା ରହିଛି। କେମିତି ଦେଖୁଛନ୍ତି, ସଫଳ ହେବ ବିଜେପି ଏଥିରେ?
ନିଶ୍ଚିତ ଭାବରେ ସଫଳ ହେବ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଯେଉଁ ଷ୍ଟ୍ରାଟେଜିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିଛନ୍ତି, ଓଡ଼ିଶାରେ ମଧ୍ୟ ଆମେ ସେମିତି ପଦ୍ମଫୁଲ ଫୁଟେଇବୁ ଏବଂ ବୁଥ ସ୍ତରରୁ ଯେମିତି ସାରା ଓଡ଼ିଶାରେ 120 ମିଶନ ସଫଳ ହେବ, ତାହାକୁ ନେଇ ଆଗାମୀ ଦିନରେ ଆମେ ବୁଥ ସ୍ତରରେ କାର୍ଯ୍ୟକ୍ରମ କରିବୁ।
ବିଜେପିର କାର୍ଯ୍ୟକ୍ରମ ସଫଳ ହେବ ଏବଂ ଭାବୁଛନ୍ତି ଓଡ଼ିଶାରେ ବିଜେପି ଭଲ କରିବ ବୋଲି?
ନିଶ୍ଚିତ ରୂପେ ଭଲ କରିବ ଆଜ୍ଞା। ଏଥର ଓଡ଼ିଶାରେ 120 ମିଶନ ସିଓର ଜିତିବ ବିଜେପି। ଏଥର ପଦ୍ମ ହିଁ ଫୁଟିବ, ଓଡ଼ିଶାରେ ପଦ୍ମ ହିଁ ଫୁଟିବ।
କେତେ ଉତ୍ସାହିତ ଆପଣମାନେ?
ଆଜ୍ଞା, ବହୁତ କିଛି ଉତ୍ସାହିତ ଅଛୁ ଆଜ୍ଞା। ବିଜେପି
କେତେ ଉତ୍ସାହିତ?
ଫୁଲ 100ରୁ 100 ଉତ୍ସାହିତ ଅଛୁ। ବର୍ତ୍ତମାନ ଏ ସ୍ଥାଣୁ ଅପାରଗତା ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି ବିକିବା ପାଇଁ ଆଜି ଯୋଗୀ ଆଦିତ୍ୟନାଥ ଆସୁଛନ୍ତି।
କେତେ ଉତ୍ସାହିତ ଆପଣ ଅଛନ୍ତି?
100% ଆଜ୍ଞା ଆମେ ଉତ୍ସାହିତ। ଆମେ କେମିତି ଆମେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆମେ ବିଜେପିରୁ ଗଢ଼ିବୁ ବୋଲି ଆମେ ସବୁ ବୁଥରେ ଯାଇକରି ଆମେ ସମସ୍ତଙ୍କୁ ଆମେ ପଦ୍ମ ଫୁଲରେ ଭୋଟ ଦେବା ବୋଲିକିରି ଆମେ ସବୁ ଲୋକଙ୍କ ପାଖେ ପହଞ୍ଚିକିରି ସମସ୍ତଙ୍କୁ ଆମେ କରୁଛୁ ଆଜ୍ଞା। ଆମେ 100% ଆମେ କେମିତି ଜିତମା ବୋଲି ସେଟା କରୁଛୁ।
ନବୀନ ସରକାର ଚତୁର୍ଥ ହେଲାଣି, ଭାବୁଛନ୍ତି ପଞ୍ଚମ ଥର ବୋଲି?
ପ୍ରଶ୍ନ ଉଠୁନାହିଁ। ସେ ଦୁର୍ନୀତି, ଅତ୍ୟାଚାର, ଅପାରଗ, ଭ୍ରଷ୍ଟାଚାର, ଲୋକମାନଙ୍କର ଖଣି ପାଣି ଲୁଟ୍ କରିଛି। ସେ ସରକାରକୁ ଏଥର ନିଶ୍ଚିତ ଭାବରେ ଆମେ ବଦଳାଇବା ପାଇଁ କାମ କରିବୁ। ଦରକାର ପଡ଼ିଲେ ଆମେ ପୁରପଲ୍ଲୀରେ ତାର ଯେଉଁ ଅତ୍ୟାଚାର ଦୁର୍ନୀତି କରିଛି, ତାହାକୁ ନେଇ ଲୋକମାନଙ୍କ ପାଖକୁ ଯିବୁ।
କେତେ ଉତ୍ସାହିତ ଆପଣମାନେ ଯୋଗୀ ଆଦିତ୍ୟନାଥଙ୍କ ମିଟିଂରେ?
ଆମେ ବହୁତ ଲୋକ ଏଠି ଉପସ୍ଥିତ। ଆମେ ଚାହୁଁଛୁ ଯେ ଦେଶକୁ ନ୍ୟାୟ ମିଳୁ, ଅନ୍ୟାୟ ବିରୁଦ୍ଧରେ ଯେଉଁଠି ସମାବେଶ ହେଉଛି। ଆମେ ସାଧାରଣ ଲୋକ ସେଇଠି ଆସି ଉପସ୍ଥିତ ହେଇ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରୁଛୁ ଏବଂ ଆମ ଦେଶକୁ ନ୍ୟାୟ ମିଳୁ ବୋଲି ଆମେ ଏଇଠି ଆଜି ଏହି ସମାରୋହରେ ଉପସ୍ଥିତ ହେଲି।
କେତେ ଉତ୍ସାହିତ ଆପଣ ଅଛନ୍ତି? କେତେ ଉତ୍ସାହିତ ଆପଣ?
ବହୁତ ବହୁତ ଉତ୍ସାହିତ ଆଜ୍ଞା। ଆମର ଆଦିତ୍ୟ ଭାଇ ଯୋଗୀ ଆସିଛନ୍ତି, ଆମେ ବହୁତ ଖୁସି। ଆଉ ଆମ ନବୀନ ପଟ୍ଟନାୟକକୁ ଦରକାର ନାହିଁ ଆମର ଓଡ଼ିଶା ପାଇଁ।
ଲକ୍ଷ୍ମୀ, ଦେଖୁଥିଲେ ଆପଣ କିଭଳି ଭାବରେ ଲୋକମାନେ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ସେମାନେ କହୁଛନ୍ତି ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଏବଂ ଓଡ଼ିଶାର ସରକାର ହେବ। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ବିକାଶ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ବିକାଶ ମହାନ୍ତି ଯାହା ଭବାନୀପାଟଣାରୁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ବିଜେପି କର୍ମୀଙ୍କ ପ୍ରତିକ୍ରିୟା ନେଉଥିଲେ। ଯୋଗୀ ଆଦିତ୍ୟନାଥଙ୍କ ଗସ୍ତ ପାଇଁ ଅନେକ ଉତ୍ସାହିତ ଅଛନ୍ତି ଏବଂ କ'ଣ ଗୁରୁମନ୍ତ୍ର ଦେବେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଏବଂ ବିଜେପି କର୍ମୀଠୁ ଆରମ୍ଭ କରି ଏବଂ କେବିକ ଅଞ୍ଚଳର ଲୋକମାନଙ୍କର ମଧ୍ୟ ନଜର ରହିଛି। ଯୋଗୀ ଆଦିତ୍ୟନାଥ କ'ଣ ପ୍ରତିଶ୍ରୁତି ଦେବେ ଏବଂ କ'ଣ ଗୁରୁମନ୍ତ୍ର ଦେବେ ବିଜେପି କର୍ମୀ ଏବଂ ନେତାମାନଙ୍କୁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି 3 ଦଫା ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ, ଯାହାକୁ ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ସମର୍ଥନ କରିଛନ୍ତି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ସହିତ ଗଣତନ୍ତ୍ର ବଞ୍ଚାଅ, ଚାଷୀ ବଞ୍ଚାଅ ଦାବିରେ ସଂଗଠନ ପକ୍ଷରୁ ଦୀର୍ଘଦିନ ଧରି ଆନ୍ଦୋଳନ ଜାରି ରହିଥିଲା। ନିକଟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅର୍ଥନୈତିକ ଅବରୋଧ ମଧ୍ୟ କରାଯାଇଥିଲା। ଆସନ୍ତାକାଲି ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ସବୁ ବର୍ଗରୁ ସମର୍ଥନ କରି ଆନ୍ଦୋଳନକୁ ସଫଳ କରିବାକୁ ସଂଗଠନ ପକ୍ଷରୁ ଛତ୍ରପୁରଠାରେ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଶାଣିତ କରୁଛି କୃଷକ ସଂଗଠନ, ଯଦି କହିବା ତାହେଲେ ଆସନ୍ତାକାଲି ଏକ ନିର୍ଣ୍ଣାୟକ ହୋଇପାରେ। ଯେଉଁଭଳି ଭାବରେ ସରକାର ମଧ୍ୟ କହିଛନ୍ତି, ଏକ ପ୍ରକାର ଚେତାଇ ଦେଇଛନ୍ତି ଯେ ଯେହେତୁ ପରୀକ୍ଷା ଅଛି, ମାଟ୍ରିକ ପିଲାମାନଙ୍କର ପରୀକ୍ଷା ଅଛି, ତେଣୁକରି ସେ ଆନ୍ଦୋଳନ ସ୍ଥଗିତ କରିବାକୁ କୁହାଯାଉଛି, କିନ୍ତୁ ଏମାନେ ନଛୋଡ଼ ବନ୍ଧା। ପ୍ରକୃତରେ କ'ଣ ରହିବ କାର୍ଯ୍ୟପନ୍ଥା, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରରେ। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର କିଛି ନେତା ମଧ୍ୟ ଅଛନ୍ତି, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନକୁ ନେଇକରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଛି ଆଉ ନିଜ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି। ଦାବି ହାସଲ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହା ପୂର୍ବରୁ ଅର୍ଥନୈତିକ ଅବରୋଧ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଇଥିଲା। ଆଉ ଆସନ୍ତାକାଲି ଡାକରା ଦିଆଯାଇଛି, 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକାଯାଇଛି, ଯାହାକୁ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଏହା ସହିତ ବାମପନ୍ଥୀ ଦଳମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମ ସହିତ ଅଛନ୍ତି ସଂଗଠନର ନେତାମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଆପଣଙ୍କ ଦାବି ଯେଉଁ ରହିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସହିତ ଗଣତନ୍ତ୍ର ବଞ୍ଚାଅ, ଚାଷୀ ବଞ୍ଚାଅ ଆହ୍ୱାନରେ ଆପଣ ଆସନ୍ତାକାଲି ଡାକରା ଦେଇଛନ୍ତି, ଏହାର ରୂପରେଖ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନରୁ, ଦୀର୍ଘ 9 ବର୍ଷ ସଂଗଠନ ଯେତେବେଳେ ଆନ୍ଦୋଳନ କରିବା ଦ୍ୱାରା ଏ ସରକାର ସ୍ଥାଣୁ ହେଇଯାଇଛି। ପୋଲିସକୁ ଗୁଣ୍ଡା ଭାବରେ ୟୁଜ୍ କରି ଆଜି ଚାଷୀକି ମାରୁଛି ଏବଂ ରାଜରାସ୍ତାରେ ଚଲେଇ ଦେଉନି, ତାର ସ୍ୱାଭିମାନ ଭଙ୍ଗ କରାଯାଉଛି। ଆଜି ରାଜରାସ୍ତାରେ ଯେତେବେଳେ ଚାଷୀ ଚାଲିବାକୁ ଯାଉଛି, ପୋଲିସକୁ ଲଗେଇ ଦମନ କରାଯାଉଛି। ତାରି ବିରୋଧରେ ଆଜି ଗାଁ ଗାଁରେ ଚାଷୀମାନେ ସଂଗଠିତ ହୋଇଛନ୍ତି। ତାର ସ୍ୱରକୁ ଉଠାଇବା ପାଇଁ ଯେତେବେଳେ ରାଜରାସ୍ତା ବନ୍ଦ କରିବା ପାଇଁ ଯାଉଛୁ, ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି, ଏ ସରକାର ଛାନିଆ ହେଇଛି। ଜାଣିଶୁଣିକି କହୁଛି ଯେ ପ୍ରଶ୍ନପତ୍ର ଯେଉଁ ନେଇକି ଆସୁଥିବା ଗାଡ଼ି ପିଲାମାନଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ପଚାରିବାକୁ ଚାହୁଁଛୁ ଯେ ବିଗତ ବର୍ଷ ଭିତରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ସରକାର ବାଧ୍ୟ ହୋଇ କ'ଣ କହିଲେ ନା 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ ଯେଉଁଦିନ ପରୀକ୍ଷା ଦେବ। କିନ୍ତୁ ଆଜି କ'ଣ ହେଇଛି ନା ତା ପୂର୍ବଦିନ ଆମେ ସ୍ପଷ୍ଟ ଭାବରେ ନବନିର୍ମାଣ କୃଷକ ସଂଗଠନ ତରଫରୁ କହୁଛୁ, ଯଦି ପ୍ରଶ୍ନପତ୍ର ଯାଉଥିବା ଗାଡ଼ି ଯାଉଥିବା ରାସ୍ତାରେ ଆମେ ଆନ୍ଦୋଳନକାରୀ, ଆମେ ଯେଉଁ ବନ୍ଦ ଡାକ ଦେଇଛୁ ତାଙ୍କୁ ଛାଡ଼ିଦେବୁ ଏବଂ ପିଲାମାନଙ୍କୁ ଛାଡ଼ିଦେବୁ, ଏହା ସ୍ପଷ୍ଟ ଭାବରେ ଆମେ କହୁଛୁ। ଏବଂ ଇଏ ଅହିଂସା ମାର୍ଗରେ ଯାଉଛି, militant force with non violence ୱେରେ ଚାଷୀ ତାର ଆନ୍ଦୋଳନ କରୁଛି, ଗାନ୍ଧୀର ମାର୍ଗରେ ଯାଉଛି। ତାର ପ୍ରକୃତ କଥା ହେଉଛି, ଯେତେବେଳେ ଆଜି 2 ଜଣ ଲୋକ ମରୁଛନ୍ତି, ଗୋଟେ ଯବାନ ମରୁଛି, ଗୋଟେ କିଷାନ ମରୁଛି, ଯେ ଜଣେ ମାଟିରେ ମାଟି ହୋଇ ମରୁଛି, ଆଉ ଜଣେ ସୀମାର ସୁରକ୍ଷା ଦେଇକି ମରୁଛି। କିନ୍ତୁ ଆପଣମାନେ ଦେଖନ୍ତୁ, ପୋଲିସର ସତ୍ସାହସ ନାହିଁ ଯେ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେତେବେଳେ ମର ଶରୀର ଆଉଛି ଶହୀଦମାନଙ୍କର, ସେଠି ତଣ୍ଟିଆ ଦେଇକି ଶହୀଦର ପରିବାରକୁ ଏଠି ଇଏ କରାଯାଉଛି।
ଯେହେତୁ ବର୍ତ୍ତମାନ ଆସନ୍ତାକାଲି ଗୋଟେ ଦିନକ ପରେ ପରୀକ୍ଷା ଅଛି, ପରୀକ୍ଷା ପୂର୍ବ ଦିନ ଆପଣ ଯେହେତୁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଏହାକୁ ସରକାରଙ୍କ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି ପରୀକ୍ଷା ଯେମିତି ହାମ୍ପର ନ ହୁଏ। କିନ୍ତୁ ଆପଣମାନେ ମଧ୍ୟ କହୁଛନ୍ତି ଯେ ପରୀକ୍ଷା ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ, ତଥାପି ଆନ୍ଦୋଳନ କେମିତି ରହିବ?
ଆନ୍ଦୋଳନ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚାଷୀମାନେ ଯେଉଁଭଳି ଭାବରେ ଗ୍ରାମ ଗହଳରେ ତାତି ଉଠିଲେଣି, ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଛୁ, ଆମେ ପରୀକ୍ଷା ପ୍ରଶ୍ନପତ୍ର ଯାଉଥିବା ଗାଡ଼ି ଏବଂ ପରୀକ୍ଷା ଦେବା ପାଇଁ ଯଦି ଆଗୁଆ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ସହିତ ସେମାନଙ୍କୁ ଗନ୍ତବ୍ୟସ୍ଥଳରେ କୌଣସି ବାଧାବିଘ୍ନ ନ ଦେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ଆପଣ ଛତ୍ରପୁର ଆସୁଛନ୍ତି, ଛତ୍ରପୁରରେ କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଛତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର, ସମସ୍ତେ ଜାଣନ୍ତି। ଏବଂ ଆମର ସେ ଅଞ୍ଚଳରେ ଯେତିକି ବ୍ଲକ ଅଛନ୍ତି ଏବଂ ଛତ୍ରପୁର ବ୍ଲକର ଯେତିକି ଚାଷୀ ଅଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ଭାଗ ଚାଷୀ ଅଛନ୍ତି, ସମସ୍ତେ ସେଦିନ ପିକେଟିଂ କରିବେ ସକାଳୁ। ଏବଂ ଟ୍ରେନ୍ ଏବଂ ରାଜପଥ ସେ ପାର୍ଶ୍ୱରେ ଅଛି ଏବଂ କଲେକ୍ଟର ଅଫିସ ଏବଂ ଅନ୍ୟାନ୍ୟ ଯେଉଁ ମୁଖ୍ୟ ଅଫିସ ରହିଛି ଜିଲ୍ଲାର, ସେ ସମସ୍ତ ଅଫିସକୁ ବନ୍ଦ କରିବା ପାଇଁ କାଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଛି। ତତ୍ସହିତ ଚାଷୀର ଯେଉଁ ମୁଖ୍ୟ ଦାବି ରହିଛି, ତିନିଟା ଦାବି, ତାହା ସରକାରଙ୍କ ପାଖରୁ କିଭଳି ଭାବେ ପହଞ୍ଚିବ ଏବଂ ସରକାର ତାହା ଉପରେ ଗୁରୁତ୍ୱ ରୂପେ ଚିନ୍ତା କରିବେ। ଏବଂ ଆଗାମୀ ସମୟରେ ଯେଉଁ ନିର୍ବାଚନ ଆଉଛି, ସେ ନିର୍ବାଚନରେ ଯଦି ଆମର ଦାବି ପୂରଣ ନ ହେଉନି, ତାହେଲେ ଗାଁ ଗାଁରେ ଏହାକୁ ଦୃଢ଼ ଭାବେ ବିରୋଧ କରାଯିବ, ଭୋଟ ବାକ୍ସରେ ସେମାନଙ୍କୁ ଜବାବ ଦିଆଯିବ।
ଆଚ୍ଛା, ଯେହେତୁ ବର୍ତ୍ତମାନ ଉଭୟ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କୃଷକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କାଳିଆ କୁହନ୍ତୁ, କିଷାନ ଯୋଜନା କୁହନ୍ତୁ, ସବୁ ଯୋଜନା ଯଦିଓ କରାହେଇଛି, ଆପଣମାନଙ୍କର ଯେଉଁ ଦାବି ରହିଛି ଏଇଟା କାହିଁକି ସେଥିରେ ଅନ୍ତର୍ଭୁକ୍ତ କରାଯାଉନି?
ସରକାରଙ୍କର ଆନ୍ତରିକତା ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ନାହିଁ। ପ୍ରହସନ କରିବାକୁ ଏମାନେ ଯାଇଥିଲେ ଡେଲି। ଡେଲି ଯଦି ଯାଇଥିଲେ, ସେମାନେ ଚାଷୀମାନଙ୍କ ପାଇଁ ସେମାନଙ୍କର ସଂଗଠନ ତରଫରୁ କେତେ କିଛି ଲୋକ ଧରି ଯାଇଥିଲେ। ଯଦି ଚାଷୀମାନଙ୍କ ପ୍ରତି ସରକାରଙ୍କର ଏତେ ଦରଜ ଅଛି, ଚାଷୀମାନଙ୍କର ସମସ୍ୟା ସମାଧାନ କରିବାକୁ ସେମାନେ ଆଗେଇ ଆସୁନାହାନ୍ତି କାହିଁକି? ଯଦି ଆଗେଇ ଆସିବେ, ମୁଖ୍ୟମନ୍ତ୍ରୀ ନିଜେ ଆସି ଆଗେଇ ଆସନ୍ତୁ। ଆମର ସମସ୍ୟା ଯାହା ଅଛି, ଆମର ପ୍ରେଷ୍ଟିଜ ପେନସନ୍ ଆଉ ଆମର ଇଏ ଯାହା ଦାବି ଅଛି, ଏଗୁଡ଼ାକ ପରେ ସରକାର ଆସି ଆମ ସାଥିରେ ଆଲୋଚନା କରନ୍ତୁ। ନଚେତ୍ 21 ତାରିଖ ଦିନ ସେମାନେ ଦେଖିବେ, ସାରା ଗଞ୍ଜାମ, ଯାହାର ଓଡ଼ିଶାରେ ଆମେ ଯେଉଁ ଆନ୍ଦୋଳନକୁ ଡାକରା ଦେଇଛୁ, ଏହା ନିଶ୍ଚୟ ସକ୍ସେସ୍ ହେବ। ଏଥିରେ ଭାବିବାର କୌଣସି ଚିନ୍ତା ନାହିଁ। ସରକାର।
ଯେହେତୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସରକାରୀ ଦଳକୁ ଛାଡ଼ି ଦେଇକି ଅନ୍ୟ ସମସ୍ତ ରାଜନୈତିକ ଦଳ ଏହାକୁ ସମର୍ଥନ କରୁଛନ୍ତି, କେମିତି ଭାବୁଛନ୍ତି ଏହାର ପ୍ରଭାବ କେମିତି ପଡ଼ିବ? ପୂର୍ବରୁ ମଧ୍ୟ ଆପଣମାନେ ଅର୍ଥନୈତିକ ଅବରୋଧ ମଧ୍ୟ କରିଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି।
ଦେଖନ୍ତୁ, ଇଏ ଯେଉଁମାନେ କହୁଛନ୍ତି ଯେ ଆମେ ରାଜନୀତି କରୁଛୁ, ଆମେ ତାଙ୍କୁ ବତେଇ ଦେବାକୁ ଚାହୁଁଛୁ ଇଏ ଗୋଟେ ଲୋକନୀତି। ଲୋକନୀତି କିଭଳି ଭାବରେ ରାଜନୀତି ନିୟନ୍ତ୍ରଣ ତାର ପ୍ରୟାସ ଆମେ ଦେଖେଇ ଦେଇଛୁ। ବିନା ସତ୍ତାରେ, ବିନା ରାଜନୈତିକ ଇଏରେ ଆମେ ଲୋକଙ୍କ ଭିତରେ ଗୋଟା ପ୍ରଶ୍ନ ପଚାରିବାର ଯେଉଁ ପଦ୍ଧତି ଆମେ ସୃଷ୍ଟି କରିପାରୁଛୁ। ଲୋକମାନେ ଜାଗୃତ ହୋଇଛନ୍ତି, ଗାଁ ଗାଁରେ ନେତାମାନଙ୍କୁ ପଚାରୁଛନ୍ତି, ଯଦି ଗାଁରେ ଶୀତଳ ଭଣ୍ଡାର ନାହିଁ, ଗାଁରେ ଜମିକି ଜଳ ନାହିଁ, ଗାଁରେ ଛୁଆଙ୍କୁ ଚାକିରି ନାହିଁ, ଯଦି ଗାଁରେ ବାର୍ଦ୍ଧକ୍ୟ ଭତ୍ତା 2000 ହେବ ନାହିଁ, ଯଦି ଗାଁରେ ଚାଷୀର ଧାନ ରେଟ୍ ବଢ଼ିବ ନାହିଁ, ତାହେଲେ ଆଗାମୀ ଦିନରେ ନେତା ମନ୍ତ୍ରୀମାନଙ୍କୁ ଗାଁ ଭିତରେ ପୁରେଇ ଦିଆଯାଉନି ଏବଂ ବିଭିନ୍ନ ସରକାରୀ ଚାକିରିଆମାନଙ୍କୁ ଗାଁ ଭିତରେ ପୁରେଇ ଦିଆଯାଉନି। ଯେଉଁ କଥା କୁହାଯାଉଛି, 1% ଲୋକଙ୍କ ପାଇଁ ଯଦି ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରୁଛନ୍ତି, ଆମରି ଭୋଟ ଆମରି ଭାତ ନେଇ 70 ଭାଗ ଚାଷୀ କିଭଳି ଭାବରେ ମରାଯିବ, ତାରି ବିରୋଧରେ ନବନିର୍ମାଣ କୃଷକ ସଂଗଠନ ପୁରା ଲଢ଼େଇ ଜାରି ରଖିଛି ଏବଂ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ। ଏବଂ ସବୁ ସରକାରୀ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ବିଜେପି କୁହ, କଂଗ୍ରେସ କୁହ ଏବଂ ବିଭିନ୍ନ ଯେଉଁ ଆଞ୍ଚଳିକ ସବୁ ସଂଗଠନ ଅଛି, ଆମକୁ ସମର୍ଥନ ଜଣାଇଛନ୍ତି। ତାରି ପ୍ରଭାବରେ ଆଜି ସରକାର ଭୟଭୀତ ହେଇଛି ଯେ କାଳେ ଏ ଦ୍ୱାରା ଆଙ୍କର ଭୋଟ ପ୍ରଭାବିତ ହେବ, ସେଇଥିପାଇଁ ସେମାନେ ଜାଣି ଶୁଣିକି ଆମମାନଙ୍କୁ କଣ୍ଠରୋଧ କରିବା ପାଇଁକି ପୋଲିସକୁ ଏବେ ପୁଣି ଗୁଣ୍ଡା ଭାବେ ଲଗେଇକି।
କିନ୍ତୁ ଗୋଟେ ଶାସକ ଦଳ ପକ୍ଷରୁ ଗୋଟେ ଅଭିଯୋଗ ହେଉଛି ଯେ ଯେହେତୁ ଆପଣ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ତାକୁ ସମର୍ଥନ ମଧ୍ୟ କଲେ ବିଜେପି ଏବଂ କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ପଛରେ ବିଜେପି କିମ୍ବା କଂଗ୍ରେସର ହାତ ରହିଥିବା ମଧ୍ୟ ସେମାନେ ଗନ୍ଧ ବାହାରୁଛି ବୋଲି ମଧ୍ୟ ସେମାନେ କହୁଛନ୍ତି।
ଶୁଣନ୍ତୁ, ସେମାନେ ତ ରାଜନୀତି ରୁଟି ସେକିବେ। ଆମେ ତ କୌଣସି ସତ୍ତାକୁ ଯିବା ପାଇଁ ଆମେ ଆମର ଯେ ନେତୃତ୍ୱ ଅଛନ୍ତି ଅକ୍ଷୟ କୁମାର, ଆଜି ଯାକେ ଆମେ ଡିକ୍ଲେୟାର କରୁଛୁ ଯେ ନବନିର୍ମାଣ କୃଷକ ସଂଗଠନ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଯାଇନି କି ଆଗାମୀ ଦିନରେ ରାଜନୈତିକ ଜୀବନ ବୋଲି ସ୍ପଷ୍ଟ ଭାବରେ ଦିଆଯାଇଛି। ତେଣୁ ଇଏ ଜାଣି ଶୁଣିକି ଗୋଟେ ରାଜନୈତିକତା ଭିତରେ ପୁରେଇଲେ। ତେଣୁ ଆମେ ସେଇ କଥା କହୁଛୁ, ଆମେ ରାଜନୀତି ନୁହଁ, ଆମେ ଲୋକନୀତି କରୁଛୁ। ଲୋକଙ୍କ କଥାକୁ ରାଜରାସ୍ତାରେ ଆଣୁଛୁ, ଲୋକଙ୍କ କଥାକୁ କିଭଳି ଭାବରେ ଏ ସରକାର ଚିନ୍ତା କରିବ, ସରକାର କାମ କରିବ, ସେଇଥିପାଇଁ ଆମେ ଲଢ଼େଇ କରୁଛୁ। ଅଯଥାରେ ଚାଷୀମାନଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ, ଏ ନହେଲେ ତାର ଚାଷୀ ତାର ଜବାବ ଦେବ। ପ୍ରକୃତ କଥା ହେଲା ଲୋକନୀତି କିଭଳି ଭାବେ ରାଜନୀତି ନିୟନ୍ତ୍ରଣ କରିବ, ସେଇ ପ୍ରୋସେସ ନବନିର୍ମାଣ କୃଷକ ସଂଗଠନ ଗାଁ ଗାଁରେ ଯୁବକ ମହିଳାଠୁ ଆରମ୍ଭ କରି କୃଷକମାନେ ସମସ୍ତେ ଏକାଠି ହେଇକି ଗୋଟିଏ ସ୍ୱରରେ କହୁଛନ୍ତି, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଯଦି ଚାଷୀର ପେଟରେ ଦାନା ନାହିଁ, ଚାଷୀ ପୁଅକୁ ଚାକିରି ନାହିଁ, ଆଗାମୀ ଦିନରେ ଭୋଟ ବାକ୍ସ ବସିବ ନାହିଁ ଏବଂ ରାଜନୀତିଙ୍କ ରାଜନେତା ଆଉ ଚଳିବ ନାହିଁ। ଏଇ କଥା ନେଇ ନବନିର୍ମାଣ କୃଷକ ସଂଗଠନ ଲଢ଼େଇ କରୁଛି, ଆଗାମୀ ଦିନ ମଧ୍ୟ ଲଢ଼େଇ କରିବ। ବ୍ରହ୍ମପୁର ଗଞ୍ଜାମଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଆଚ୍ଛା, ଯେହେତୁ ଦୀର୍ଘ 9 ବର୍ଷ ଧରି ଆପଣମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି, କେତେ ପ୍ରଭାବ ପଡ଼ିଛି ଆଉ ଆସନ୍ତା ଯେଉଁ 21 ତାରିଖରେ ଓଡ଼ିଶା ବନ୍ଦ ଡାକା ଦେଇଛନ୍ତି ତାର ପ୍ରଭାବ କେତେ ପଡ଼ିବ?
ଆମର ଯାହା ସବୁ କାର୍ଯ୍ୟାନୁଷ୍ଠାନ ନେଇଛୁ ତାହାକୁ ଭୟ କରି ଆମର ପ୍ରକୃତ ମୂଳ ଲକ୍ଷ୍ୟ ଯାହା ଉଦ୍ଦେଶ୍ୟ ଅଛି ସେତିକି ନ କରି କାଳିଆ ଯୋଜନା ଏଗୁଡ଼ାକ ସବୁ ବିଭ୍ରାନ୍ତକର ପରିସ୍ଥିତି, ଯାହା ଶତକଡ଼ା 25% ହିଁ କାମ କରୁଛି। ଆଉ ଓଡ଼ିଶାରେ ଭୁଆଁ ବୁଲାଇବା ପାଇଁ ଏ ସରକାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଥିବାର ଆମେ ସବୁ ଅନୁମାନ କରୁଛୁ। ଓଡ଼ିଶାର ଜନସାଧାରଣ ଚାଷୀ ପ୍ରତି କେତିକି ଅବହେଳା ହେଉଛି ସେସବୁ ବିଷୟ ଜାଣିସାରିଲେଣି ଏବେ।
ନିଶ୍ଚିତ ଭାବରେ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଏବଂ ଚାଷୀମାନଙ୍କର ଯାହାର ମନରେ କ୍ଷୋଭ ରହିଛି ଯେ ସେମାନେ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବିରେ ଯେଉଁଭଳି ଭାବରେ ଆନ୍ଦୋଳନ କରିଚାଲିଛନ୍ତି ଏବଂ ଗତ ଆସନ୍ତାକାଲିର ଆନ୍ଦୋଳନ ପାଇଁ ମଧ୍ୟ ସେମାନେ ସନ୍ଦିହାନ ଯଦି ଅଛନ୍ତି, ତଥାପି ସେମାନେ ରାଜି ହୋଇଛନ୍ତି ଯେ ପରୀକ୍ଷା ପିଲାମାନେ ଏବଂ ପରୀକ୍ଷା ଗାଡ଼ି ସମ୍ପର୍କିତ ଯେକୌଣସି ଜିନିଷକୁ ସେ ଅଟକାଇବେ ନାହିଁ ଏବଂ ପୂର୍ଣ୍ଣ ସହମତ କରିବେ। ତେବେ ଆସନ୍ତାକାଲିର ଦିନକୁ ଅପେକ୍ଷା ରହିଛି। ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।